ଶୀତ ଦିନ ଆସିଗଲାଣି ଆଉ ମାର୍କେଟରେ ଏବେ ବହୁତ ପ୍ରକାର ପରିବା ବି ଆଭେଲେବଲ୍ ରହୁଛି। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ମିକ୍ସ୍ ଭେଜିଟେବୁଲ୍ ସୁପ୍ର ରେସିପି ସେୟାର କରିବି। ଏଇଟା ବନେଇବା ବହୁତ ହି ସହଜ, ପିଇବା ପାଇଁ ବଢ଼ିଆ ଲାଗିଥାଏ, ବହୁତ ହି କମ୍ ସମୟରେ ବନିଯାଇଥାଏ ଆଉ ଦେହ ପାଇଁ ବି ବହୁତ ହି ଭଲ ଥାଏ। ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମିକ୍ସ୍ ଭେଜିଟେବୁଲ୍ ସୁପ୍ ବନେଇବା ପାଇଁ ଆମେ ପ୍ରଥମେ ସବୁ ପରିବାକୁ କାଟିକି ରେଡ଼ି କରିନେବା। ଏହି ସୁପ୍ ବନେଇବା ପାଇଁ ଆପଣ ନିଜ ପସନ୍ଦର ପରିବା ଆଡ଼୍ କରିପାରିବେ। ମୁଁ ଯେଉଁ ବି ପରିବା ଆଡ଼୍ କରୁଛି, ଯଦି ଆପଣଙ୍କୁ ସେସବୁ ପରିବା ଭିତରୁ କୌଣସି ପରିବା ପସନ୍ଦ ନାହିଁ, ତ ଆପଣ ତା ଜାଗାରେ ଅନ୍ୟ କୌଣସି ପରିବା ୟୁଜ୍ କରିପାରିବେ, ନହେଲେ ତ ଆପଣ ଟୋଟାଲି ସେ ପରିବାକୁ ସ୍କିପ୍ କରିପାରିବେ। ଏହି ସୁପ୍ ବନେଇବା ପାଇଁ ଆପଣ ପରିବାକୁ ବହୁତ ହି ଛୋଟ ଛୋଟ ପିସେସ୍ରେ କାଟିବେ, ବଡ଼ ବଡ଼ ପିସେସ୍ ରଖିବେନି, ନହେଲେ ତ ପିଇଲା ବେଳେ ସୁବିଧା ଲାଗିବନି। ସୁପ୍ରେ ପରିବାର ଛୋଟ ଛୋଟ ପିସେସ୍ ରହିଲେ ସେଇଟା ପିଇବା ପାଇଁ ବଢ଼ିଆ ଲାଗିଥାଏ। ତ ଆପଣ ଟ୍ରାଏ କରିବେ କି ଆପଣ ପରିବାକୁ ପୁରାପୁରି ଛୋଟ ଛୋଟ ପିସେସ୍ରେ କାଟିବେ। କିନ୍ତୁ ଯଦି ଆପଣ ଛୁରୀ ୟୁଜ୍ କରିକି ବି ପରିବାକୁ ଛୋଟ ଛୋଟ ପିସେସ୍ରେ କାଟି ପାରୁନାହାନ୍ତି, ତ ଆପଣ ଚପର ୟୁଜ୍ କରିକି ବି ପରିବାକୁ ଛୋଟ ଛୋଟ ପିସେସ୍ରେ କାଟିପାରିବେ। ଆପଣ ଦେଖିଥିବେ, ଯେତେବେଳେ ବି ଆମେ ଚପର ୟୁଜ୍ କରିକି ପରିବାକୁ ଛୋଟ ଛୋଟ ପିସେସ୍ରେ କାଟିଥାଉ, ତ ଯେଉଁ ପରିବାର ପିସ୍ ହେଇଥାଏ ସେଇଟା ଏମିତିଆ ଦେଖାଯାଏ ଯେମିତିକି ସେ ପରିବାଟା ଗ୍ରାଇଣ୍ଡ ହେଇଛି। ତ ତା'ର ଯେଉଁ ସବୁ ସେପ୍ ଥାଏ ସେଇଟା ବି ସବୁ ସମାନ ଦେଖାଯାଏନି। ତ ଏମିତିରେ ଯଦି ଆପଣ ସୁପ୍ ବନାଉଛନ୍ତି, ତ ସୁପ୍ ଆପଣଙ୍କର ଟିକେ ସେତେ ଭଲ ଦେଖାଯିବନି, କିନ୍ତୁ ଟେଷ୍ଟ ଆପଣଙ୍କୁ ସେମିତିଆ ହିଁ ଆସିବ। ତ ସେଥିପାଇଁ ମୁଁ କହୁଛି, ଯଦି ଆପଣ ପାରିବେ ତ ଛୁରୀରେ ପରିବାକୁ ବହୁତ ହି ଛୋଟ ଛୋଟ ପିସେସ୍ରେ କାଟିବେ। କିନ୍ତୁ ଯଦି ଆପଣଙ୍କୁ ସୁବିଧା ହେଉନି, ତ ଆପଣ ଚପରରେ ବି ଏଟାକୁ ଇଜିଲି କରିପାରିବେ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଟେଷ୍ଟରେ କିଛି ବି ଡିଫରେନ୍ସ ଆସିବନି। କେବଳ ଆପଣଙ୍କର ଯେଉଁ ସୁପ୍ ରହିବ ସେଇଟା ଟିକେ ବାସ୍ ଅଲଗା ଦେଖାଯିବ, ନହେଲେ ଟେଷ୍ଟ ଆଉ ତା'ର ଫ୍ଲେଭର୍ ଆଉ ତା'ର ହେଲ୍ଦିନେସ୍ ଯେଉଁଟା ଅଛି ସୁପ୍ର, ସେଇଟା ସେମିତି ହିଁ ରହିବ। ଏଇ ସୁପ୍ରେ ମୁଁ ଜମା ବି କଞ୍ଚା ଲଙ୍କା ଆଡ଼୍ କରୁନି, କିନ୍ତୁ ଯଦି ଆପଣଙ୍କୁ ରାଗ ଖାଇବା ପସନ୍ଦ ଅଛି, ତ ଆପଣ କଞ୍ଚା ଲଙ୍କାକୁ ବି ପୁରାପୁରି ଛୋଟ ଛୋଟ ପିସେସ୍ରେ କାଟି ନେବେ। ମୁଁ ଯେମିତି ଅଦା ଓ ରସୁଣକୁ କାଟିଲି, ଲଙ୍କାକୁ ବି ଆପଣ ସେମିତିଆ ହିଁ କାଟି ନେବେ। ଦେଖନ୍ତୁ, ଏଇଠି ମୁଁ ସବୁ ପରିବାକୁ କାଟିକି ରେଡ଼ି କରିନେଇଛି। ତ ଏବେ ଆମେ ସୁପ୍ ବନେଇବା ଷ୍ଟାର୍ଟ କରିବା। ତ ସୁପ୍ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ କଢ଼େଇ ଗରମ କରିନେବା ଆଉ ସେଥିରେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇ ଆସିଲେ ଏଥିରେ ଦେଇଦେବା କାଟିକି ରଖିଥିବା ଅଦା ଓ ରସୁଣ ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି କେବଳ 5ରୁ 10 ସେକେଣ୍ଡ ପାଇଁ ଆମେ ୟାକୁ ଭାଜି ନେବା। ଅଦା ଓ ରସୁଣକୁ ବେଶୀ ଟାଇମ୍ ପାଇଁ ଭାଜିବେନି। ଅଦା ଓ ରସୁଣ ଭଜା ହେଇଗଲେ ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ପିଆଜ ଆଉ ପିଆଜକୁ ହାଲକା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ପିଆଜକୁ ବ୍ରାଉନ୍ କରିକି ଭାଜିବେନି, ହାଲକା ଟିକେ ବାସ୍ ପିଆଜ ସଫ୍ଟ ହେଇଯିବ ସେତିକି ହିଁ ଭାଜିବାର ଅଛି। ପିଆଜ ଏଠି ଭଜା ହେଇଗଲାଣି। ଏବେ ଆମେ ବାକି ସବୁ କାଟିକି ରଖିଥିବା ପରିବାକୁ ଏଥିରେ ଦେଇଦେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିକି ଏଟାକୁ ଭାଜିବା। ଦେଖନ୍ତୁ, ପରିବାକୁ ଭାଜିବା ପାଇଁ ଆପଣ ଫ୍ଲେମ୍କୁ ବେଶୀ ହାଇ କିମ୍ବା ଲୋ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ପରିବାକୁ ଭାଜିବେ। ସେମିତି କରିଲେ ପରିବାଟା ଭଲସେ ଭଜା ବି ହେବ ଆଉ ତା ସହିତ ସୁପ୍ରେ ପିଇଲା ବେଳେ ତା'ର କଞ୍ଚା ଟେଷ୍ଟ କିମ୍ବା ତା'ର କଞ୍ଚା ସ୍ମେଲ୍ ବି ଆସିବନି। ପରିବା ସବୁକୁ ଦେଇସାରିବା ପରେ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏମିତି କରିଲେ ପରିବାଟା ଭଲସେ ଭଜା ହେଇଯିବ ଆଉ ତା'ର କଞ୍ଚା ଟେଷ୍ଟ ବି ଆସିବନି। ପରିବାକୁ ଭଜା ହେବାର ଏଇଠି 3ରୁ 4 ମିନିଟ୍ ହେଇଗଲାଣି। ତ ଏବେ ଆମେ ଏଥିରେ ଅଧା କପ୍ ଯେତିକି ପାଣି ଦେଇଦେବା ଆଉ ପରିବାକୁ ଭଲ ଭାବରେ ପାଣି ସହ ମିକ୍ସ କରିନେବା। ସାଇଡ଼୍ରେ ଯେତିକି ବି ପରିବା ଲାଗିଛି ତାକୁ ଆମେ ମଝିକୁ ନେଇ ଆସିବା। ଏବେ ଆମେ ଏଥିରେ କିଛି ସସ୍ ଆଉ ମସଲା ଆଡ଼୍ କରିବା ଆଉ ପରିବାକୁ କୁକ୍ କରିବା, ଯେଉଁଥିରେ କି ପରିବାରେ ମସଲାର ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ପ୍ରଥମେ ମୁଁ ଏଥିରେ ଦେଇଦେଉଛି 1.5 ଚାମଚ ଯେତିକି ଟମାଟୋ ସସ୍ ଆଉ ତା ସହିତ ଅଧା ଚାମଚ ସୋୟା ସସ୍। ୟା ପରେ ମୁଁ ଏଥିରେ ଦେଉଛି 1 ବଡ଼ ଚାମଚ ସେଜୱାନ୍ ଚଟଣି। ଏବେ ଏଥିରେ ଦେଇଦେବା ଅଧା ଚାମଚ ଗୋଲମରିଚ ଗୁଣ୍ଡ। ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ସସ୍ରେ ବି ଲୁଣ ପଡ଼ିଥାଏ, ତ ଆପଣ ସେଇ ହିସାବରେ ଦେଖିକି ଲୁଣକୁ କମ୍ କିମ୍ବା ବେଶୀ କରିବେ। ଏବେ ଆମେ ସବୁ ମସଲାକୁ ଭଲ ଭାବରେ ପରିବା ସହିତ ମିକ୍ସ କରିନେବା ଆଉ ଏଟାକୁ ପାଖାପାଖି 1 ମିନିଟ୍ ପାଇଁ ଏମିତି ହିଁ ଫୁଟିବା ପାଇଁ ଦେବା। ପରିବା ସବୁକୁ ମସଲା ସହିତ କୁକ୍ କରିବା 1 ମିନିଟ୍ ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା 4 କପ୍ ଯେତିକି ପାଣି। ଏଇଟା ଓଜନରେ 1 ଲିଟର ପାଣି ହେବ।
ତ ପାଣିକୁ ଦେଇସାରିବା ପରେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିବା ଆଉ ଫ୍ଲେମ୍କୁ ହାଇରେ ରଖିକି ଏବେ ଆମେ ଏଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଏମିତି କରିଲେ ପରିବାଟା ଭଲ ଭାବରେ ସିଝିଯିବ ଆଉ ଯେଉଁ ଆମେ ସସ୍ ଆଉ ମସଲା ଆଡ଼୍ କରିଛୁ, ତାର ବି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। 2ରୁ 3 ମିନିଟ୍ ଫୁଟି ସାରିବା ପରେ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଗୋଟେ ଗିନାରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 8 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଆମେ ଏଥିରେ ଦେଇଦେବା ଆଉ ଫ୍ଲେମ୍କୁ ମିଡ଼ିୟମରୁ ହାଲକା ଟିକେ ହାଇ କରିକି ଏଟାକୁ ଭଲ ଭାବରେ ମିକ୍ସ କରିବା। ଆପଣ ଏଇ କର୍ଣ୍ଣଫ୍ଲୋର୍ ଆଉ ପାଣିର ମିକ୍ସଚରକୁ ଏଥିରେ ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରିବେ। ଫ୍ଲେମ୍କୁ ଏବେ ଆମେ ମିଡ଼ିୟମ୍ ହାଇରେ ରଖିକି ଏଟାକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ତାପରେ ଆମର ସୁପ୍ ରେଡ଼ି ହେଇଯିବ। 2ରୁ 3 ମିନିଟ୍ ଫୁଟି ସାରିବା ପରେ ଏଇଠି ଆମର ସୁପ୍ ପୁରା ରେଡ଼ି ଅଛି। ସୁପ୍ର କନସିଷ୍ଟେନ୍ସି ଦେଖନ୍ତୁ, ମୁଁ ଏତିକିରେ ରଖିଛି। ଯଦି ଆପଣଙ୍କୁ ୟାଠୁ ପତଳା ସୁପ୍ ପସନ୍ଦ, ତ ଆପଣ ଏଥିରେ ଆଉ ଟିକେ ପାଣି ଆଡ଼୍ କରିକି ଫୁଟେଇ ନେବେ। ହେଲେ ଏ ସୁପ୍ ଏଇଠି ରେଡ଼ି ହେଇଯାଇଛି, କାହିଁକିନା ମୁଁ ୟାର କନସିଷ୍ଟେନ୍ସି ଏତିକିରେ ହିଁ ରଖିବି। ଏବେ ଆମେ ଗରମା ଗରମ ସୁପ୍କୁ ପିଇବା ପାଇଁ ସର୍ଭ କରିବା। ତ ଆପଣମାନେ ବି ଏଇ ଶୀତ ଦିନରେ ଏମିତିଆ ଗରମା ଗରମ ସୁପ୍ ବନେଇକି ତାର ମଜା ନିଅନ୍ତୁ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ଯାଏ ରହିଲି, ନମସ୍କାର।